ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ହେଉଛନ୍ତି ଜଣେ ପୂର୍ବତନ ଆଇଏଏସ୍ ଅଧିକାରୀ। ଓଡ଼ିଶାରେ 10 ବର୍ଷ ଧରି ଚାକିରି କରିବା ପରେ 2023 ଅକ୍ଟୋବର ମାସରେ ସେ ଆଇଏଏସ୍ ପଦବୀରୁ ଇସ୍ତଫା ଦେଇଥିଲେ। ଆଉ ଇସ୍ତଫା ଦେବା ପରେ ବିଜେଡ଼ିରେ ଯୋଗ ଦେଇ 2024 ନିର୍ବାଚନକୁ ସେ ପ୍ରତ୍ୟକ୍ଷ ଭାବରେ ନିୟନ୍ତ୍ରଣ ଓ ପରିଚାଳନା କରିଥିଲେ। ତାଙ୍କ ଭାଷାରେ ନବୀନଙ୍କୁ ଏହା ଥିଲା ତାଙ୍କର ସହାୟତା। କିନ୍ତୁ ବାସ୍ତବରେ ଟିକେଟ ବଣ୍ଟନ ଠାରୁ ଆରମ୍ଭ କରି ପ୍ରଚାର ପ୍ରସାର ପର୍ଯ୍ୟନ୍ତ, ବୁଥ ପରିଚାଳନା ଠାରୁ ଆରମ୍ଭ କରି ନେତାଙ୍କୁ ପରିଚାଳନା କରିବା, ସବୁକିଛି ପାଣ୍ଡିଆନଙ୍କ ହାତରେ ନିର୍ଦ୍ଧାରଣ ହେଉଥିଲା। ଏହି ପରିଚାଳନାରେ ବିଜେଡ଼ିକୁ 41% ଭୋଟ ସହ 51 ଆସନରେ ସୀମିତ ହେବାକୁ ପଡ଼ିଲା, ଯାହାଫଳରେ ବିଜେଡ଼ି ଶାସନ କ୍ଷମତା ହରାଇଲା। ଏହି ନିର୍ବାଚନରେ ବିଜେପିକୁ ପ୍ରଥମ ଥର ପାଇଁ 78 ଆସନ ମିଳିଲା। ଏହି 78 ଆସନ ସହିତ ଭୋଟ ହାର ଥିଲା ମାତ୍ର 44%, ଅର୍ଥାତ୍ ବିଜେଡ଼ି ଠାରୁ ମାତ୍ର 3% ଅଧିକ। କିନ୍ତୁ ଗଣତନ୍ତ୍ରର ସଂଖ୍ୟା ଗଣିତରେ ପାଣ୍ଡିଆନ ହାରି ଯାଇଛନ୍ତି।